ଆରେ ବାह, ତମେ ଦି ଜଣ ବଢ଼ିଆ ରଙ୍ଗୋଲି ପକେଇଛ। ତମ ଦି ଜଣଙ୍କର ରଙ୍ଗ ବି ପ୍ରାୟ ସମାନ ଲାଗୁଛି।
ସମାନ ତ ଲାଗିବ ନା ମା, କାହିଁକି ନା ଆମ ଦି ଜଣଙ୍କ ଜୀବନରେ ରଙ୍ଗ ଭରିଥିବା ଲୋକ ତ ହେଉଛନ୍ତି ସମାନ। ମୁଁ କହିବା କଥା ହେଉଛି, ଭାଇ ଆମ ଦି ଜଣଙ୍କୁ ଏକା ରଙ୍ଗର ରଙ୍ଗ ଦେଇଥିଲେ, ସେଥିପାଇଁ ଆମ ଦି ଜଣଙ୍କ ରଙ୍ଗୋଲିର ରଙ୍ଗ ବି ସମାନ ଅଛି।
ହଉ ହଉ, ତମେ ଦି ଜଣ ଯେଉଁ ରଙ୍ଗୋଲି ପକେଇଛ ସେଥିପାଇଁ ମୁଁ ଦୀପ ଆଣିଛି, ତା ମଝିରେ ସବୁ। ଆରେ ବାह, ତମେ ଦି ଜଣ ବଢ଼ିଆ ରଙ୍ଗୋଲି ପକେଇଛ। ତମ ଦି ଜଣଙ୍କର ରଙ୍ଗ ବି ପ୍ରାୟ ସମାନ ଲାଗୁଛି।
ସମାନ ତ ଲାଗିବ ନା ମା, କାହିଁକି ନା ଆମ ଦି ଜଣଙ୍କ ଜୀବନରେ ରଙ୍ଗ ଭରିଥିବା ଲୋକ ତ ହେଉଛନ୍ତି ସମାନ। ମୁଁ କହିବା କଥା ହେଉଛି, ଭାଇ ଆମ ଦି ଜଣଙ୍କୁ ଏକା ରଙ୍ଗର ରଙ୍ଗ ଦେଇଥିଲେ, ସେଥିପାଇଁ ଆମ ଦି ଜଣଙ୍କ ରଙ୍ଗୋଲିର ରଙ୍ଗ ବି ସମାନ ଅଛି।
ହଉ ହଉ, ତମେ ଦି ଜଣ ଯେଉଁ ରଙ୍ଗୋଲି ପକେଇଛ ସେଥିପାଇଁ ମୁଁ ଦୀପ ଆଣିଛି, ତା ମଝିରେ ସବୁ ସଜେଇଦେବ।
ମୁଁ ଠିକ୍ କହିଲି ନା?
ଆରେ, ଏଥିରେ ବାଣ କାହିଁ? ରାଗିଣୀ, ବାଣ କୋଉଠି ଅଛି ତମେ ଦେଖିଛ କି?
ନାଇଁ ତ, ହେଲେ ମୋତେ ଲାଗୁଛି ଆଦିତ୍ୟ ବାବୁ ବୋଧେ ଏ ବର୍ଷ ବାଣ ଆଣିନାହାନ୍ତି।
କ'ଣ ହେଲା? ଭାଇ ଏ ବର୍ଷ ବାଣ ଆଣିନାହାନ୍ତି? ଏଇଟା କେମିତି ସମ୍ଭବ? ଭାଇ, ତମେ ବାଣ ଆଣି କୋଉଠି ରଖିଛ? ମୁଁ ସବୁଆଡ଼େ ଖୋଜି ସାରିଲିଣି, କିନ୍ତୁ ମୋତେ ମିଳୁନି। ତମେ କୋଉଠି ରଖିଛ କି?
ସରି ଦୀପିକା, ମୁଁ ବାଣ ଆଣିବାକୁ ଭୁଲି ଯାଇଛି।
ହ୍ୱାଟ୍? ସତରେ ତମେ ବାଣ ଆଣିନ? ଦୀପାବଳିରେ ତମେ ବାଣ ଆଣିବାକୁ କେମିତି ଭୁଲିଗଲ? ହଉ ଠିକ୍ ଅଛି, ଏବେ ତମେ ସାଙ୍ଗେ ସାଙ୍ଗେ ଯାଅ ଆଉ ବାଣ ନେଇକି ଆସ, ଯାଅ।
ନାଇଁ ଦୀପିକା, ମୁଁ ବାଣ ଆଣିବାକୁ ମାର୍କେଟ ଯାଇପାରିବିନି।
ତାହେଲେ ତମେ ମାର୍କେଟ ଯେତେବେଳେ ଯାଇଥିଲ ସେତେବେଳେ ବାଣ ଆଣିଲନି କାହିଁକି? ତମର କ'ଣ ହେଇଛି ଭାଇ, ମୁଁ କିଛି ବୁଝିପାରୁନି। ସବୁ ବର୍ଷ ଦୀପାବଳିରେ ତମେ ବାଣ ଦୋକାନ ଉଠେଇ ନେଇ ଆସ, ଯେତେ ଫୁଟେଇଲେ ବି ସରେନି, କିନ୍ତୁ ଆଜି ଗୋଟେ ବି ବାଣ ଆଣିକି ଆସିନ। ମୁଁ କିଛି ଶୁଣିବିନି, ତମେ ଏବେ ଯାଅ, ବାଣ ନେଇକି ଆସ, ଯାଅ ତମେ।
ତୁ ଜିଦି କରନି, ବାଣ ଆସିନି ତ ଆସିନି। ଏ ବର୍ଷ ଦୀପାବଳି ବିନା ବାଣରେ ହବ ବୋଲି ଭାବିନି।
ନା, ବାଣ ନ ଫୁଟେଇ ମୁଁ କେମିତି ଦୀପାବଳି ମନେଇବି? ସରି ଭାଇ, ମୁଁ ତମ କଥା ଆଦୌ ବି ଶୁଣିବିନି।
ତମକୁ ଏବେ ଯାଇକି ବାଣ ନେଇକି ଆସିବାକୁ ପଡ଼ିବ, ମୁଁ କିଛି ଜାଣିନି। ଯାଅ ଭାଇ, ତମେ ଜଲ୍ଦି ଯାଅ, ବାଣ ଆଣିଲେ ଫୁଟେଇବି ମୁଁ।
କହିଲି ପରା ଜିଦି କରନି, ଏ ବର୍ଷ ବାଣ ଆସିବନି ମାନେ ଆସିବନି।
କ'ଣ ହେଇଛି ତମ ଭାଇ ଭଉଣୀଙ୍କ ଭିତରେ? କୋଉ କଥାକୁ ନେଇକି ଏତେ ଯୁକ୍ତିତର୍କ ଚାଲିଛି?
ଦେଖିଲ ମାମା, ଭାଇ ଏ ବର୍ଷ ବାଣ ଆଣିନାହାନ୍ତି, ମତେ ବିନା ବାଣରେ ଦୀପାବଳି ମନେଇବାକୁ କହୁଛନ୍ତି। ବାଣ ନ ଫୁଟେଇ ମୁଁ କେମିତି ଦୀପାବଳି ମନେଇବି? ମୁଁ କହିଲି ଏବେ ଯାଇକି ବାଣ ନେଇକି ଆସ, ଭାଇ କହୁଛନ୍ତି ଯାଇପାରିବେନି।
କାହିଁକି ଯାଇପାରିବୁନି କିରେ? ବଜାର ଏମିତି କେତେ ବାଟ କି? ତା ଛଡ଼ା ପିଲାଟା ଯଦି ଦୀପାବଳିରେ ବାଣ ନ ଫୁଟେଇବ ଆଉ କେବେ ଫୁଟେଇବ? ଯା, ଏବେ ଯାଇକି ବାଣ ନେଇକି ଆସ।
ମା, ସେ ଛୋଟ ପିଲା ଭଳିଆ ଜିଦି କରୁଛି, ଆଉ ତମେ କହୁଛ ଜିଦ୍ ପୂରଣ କରିବାକୁ ତାର।
ପିଲାଙ୍କ ଜିଦି ତ ପୂରଣ କରାଯାଏ। ତୁ ବି ଏବେଠାରୁ ପିଲାଙ୍କ ଜିଦି ପୂରଣ କରିବା ଅଭ୍ୟାସ କରିନେ, କାହିଁକି ନା ତୋର ଯେତେବେଳେ ପିଲାଟିଏ ହବ ସେ ଠିକ୍ ଏମିତି ଜିଦି କରିବ, ଆଉ ତତେ ହିଁ ତା ଜିଦିକୁ ପୂରଣ କରିବାକୁ ପଡ଼ିବ।
ହଁ, ଠିକ୍ କଥା। ଆପଣଙ୍କୁ ଆପଣଙ୍କ ପିଲାର ଜିଦ୍ ପୂରଣ କରିବାକୁ ପଡ଼ିବ, ତା ନହେଲେ ଆପଣଙ୍କ ପିଲାର ମାଆକୁ ଏସବୁ ଜମା ବି ଭଲ ଲାଗିବନି।
ଯା ଆଦିତ୍ୟ, ଦୀପିକା ପାଇଁ ବାଣ ନେଇକି ଆସିବୁ ଯା।
କାହାରି କୁଆଡ଼େ ଯିବା ଦରକାର ନାହିଁ, ମୁଁ ବହୁତ ବାଣ ନେଇକି ଆସିଛି, ରାତି ସାରା ଫୁଟେଇଲେ ବି ସରିବନି।
ସତରେ? ସତରେ ତ କେତେ ବାଣ ଆସିଛି, ମୁଁ ଯାଉଛି ଏବେ ଫୁଟେଇବି।
ନା, ଏବେ ନୁହେଁ, ଆଗ ପୂଜା ସରିବ, ତାପରେ ଯାଇ ବାଣ ଫୁଟା ହବ। ରାଗିଣୀ, ଦେଖିଲୁ କିଏ ଡାକୁଛନ୍ତି?
ବାବୁ, ପୂଜା କରିବା ପାଇଁ ପୁରୋହିତ ଆସିଗଲେଣି।
ତାହେଲେ ଚାଲ, ସମସ୍ତେ ପୂଜା ପାଇଁ ରେଡ଼ି ହେଇଯାଅ।
ଆପଣମାନେ ଚାଲନ୍ତୁ, ମୁଁ ଭୋଗ ନେଇକି ଆସୁଛି।
ହଁ ହଁ, ଚାଲ।
ଏ ଅକ୍ଷରରୁ ହିଁ ମୋ ଜୀବନ ଆରମ୍ଭ, ଆଉ ଏ ଅକ୍ଷରରେ ହିଁ ଶେଷ। ଏ ଅକ୍ଷର ତ ମୋ ଜୀବନର ସବୁଠୁ ବଡ଼ ରହସ୍ୟ, ଆଉ ଯଦି କହିଦିଏ ଝଡ଼ ଉଠିବ।
ତମ ଦି ଜଣଙ୍କର ରଙ୍ଗ ବି ପ୍ରାୟ ସମାନ ଲାଗୁଛି।
ସମାନ ତ ଲାଗିବ ନା ମା, କାହିଁକି ନା ଆମ ଦି ଜଣଙ୍କ ଜୀବନରେ ରଙ୍ଗ ଭରିଥିବା ଲୋକ ତ ହେଉଛନ୍ତି ସମାନ।
ଆରେ ବାह, ତମେ ଦି ଜଣ ବଢ଼ିଆ ରଙ୍ଗୋଲି ପକେଇଛ। ତମ ଦି ଜଣଙ୍କର ରଙ୍ଗ ବି ପ୍ରାୟ ସମାନ ଲାଗୁଛି।
ସମାନ ତ ଲାଗିବ ନା ମା, କାହିଁକି ନା ଆମ ଦି ଜଣଙ୍କ ଜୀବନରେ ରଙ୍ଗ ଭରିଥିବା ଲୋକ ତ ହେଉଛନ୍ତି ସମାନ। ମୁଁ କହିବା କଥା ହେଉଛି, ଭାଇ ଆମ ଦି ଜଣଙ୍କୁ ଏକା ରଙ୍ଗର ରଙ୍ଗ ଦେଇଥିଲେ, ସେଥିପାଇଁ ଆମ ଦି ଜଣଙ୍କ ରଙ୍ଗୋଲିର ରଙ୍ଗ ବି ସମାନ ଅଛି।
ହଉ ହଉ, ତମେ ଦି ଜଣ ଯୋଉ ରଙ୍ଗୋଲି ପକେଇଛ ସେଥିପାଇଁ ମୁଁ ଦୀପ ଆଣିଛି, ତା ମଝିରେ ସବୁ ସଜେଇଦବ। ଆଦିତ୍ୟ, ନେ ବାବା, ଏଇ ଦୀପ ସବୁ ନେଇକି।
ଆଉ ଖରାପ ଲୋକଙ୍କ ପାଇଁ ମୁଁ ବହୁତ ଖରାପ, ତେଣୁ ମୁଁ ତମକୁ ସାବଧାନ କରିଦେଉଛି, ନିଜ ସୀମା ଟପିବାକୁ ଚେଷ୍ଟା ବି କରିବନି।
ଆଚ୍ଛା, ସୀମା। ଆଚ୍ଛା ଅପା, ମୋର ସେ ସୀମାଟା କ'ଣ ଟିକେ କହିପାରିବ କି?
ଆଦିତ୍ୟଙ୍କଠୁ ଦୂରରେ ରୁହ, ତା ନହେଲେ।
ଦୁର୍ଗା।
ତମେ ଦି ଜଣ ଏଠି କ'ଣ କରୁଛ? ପୁରୋହିତ ସେପଟରେ ଭୋଗ କୁଆଡ଼େ ଗଲା ବୋଲି କେତେ ଥର ପଚାରିଲେଣି। ଶୀଘ୍ର ଆସ।
ହଁ ମା, ଆପଣ ଚାଲନ୍ତୁ, ମୁଁ ଆସୁଛି।
ହଉ, ସେ ଲଡୁଟା ମତେ ଦେ। ଧୀରେ।
ତୁ ଠିକ୍ କହିଛୁ ଦୁର୍ଗା, ସୀମା ବାହାରକୁ ଚାଲିଯାଇଛି, କିନ୍ତୁ ମୁଁ ନୁହେଁ, ସମୟ ସବୁ ସୀମା ଟପି ତତେ, ମତେ ଆଉ ଆଦିତ୍ୟକୁ ଏମିତି ଗୋଟେ ମୋଡ଼ରେ ଆଣି ଠିଆ କରେଇ ଦେଇଛି, ଯେଉଁଠୁ ତୋ କାନ୍ଦିବାର ଦିନ ଆରମ୍ଭ ଆଉ ମୋ ହସିବାର ଦିନ। ସତଟା କ'ଣ କେବଳ ସେତିକି ହିଁ ତୋର ଏବେ ଜାଣିବା ବାକି।
ଆଜି ପୂଜାରେ ସଂକଳ୍ପ କିଏ କରିବେ? ଆପଣ ତ?
ସବୁ ବର୍ଷ ମୁଁ ହିଁ କରେ।
ତାହେଲେ ଆପଣ ସ୍ୱାମୀ ସ୍ତ୍ରୀ ଆସି ବସନ୍ତୁ।
ନାଇଁ ପୁରୋହିତ, ଦୀପାବଳିରେ ଆମ ଘରେ ଲକ୍ଷ୍ମୀ ପୂଜା ହେବାଟା ତିନି ପୁରୁଷର ପରମ୍ପରା। ଆଉ ଘରର ପରମ୍ପରା ଅନୁଯାୟୀ ଘରର ପୁଅ ବୋହୂ ହିଁ ସଂକଳ୍ପରେ ବସନ୍ତି। ଆଉ ମୋ ଘରକୁ ଯେତେବେଳେ ବୋହୂ ଆସିନଥିଲା, ସେତେବେଳେ ଆମେ ଦି ଜଣ ସଂକଳ୍ପରେ ବସୁଥିଲୁ। ଏବେ ତ ମୋ ବଡ଼ ପୁଅ ଆଉ ବଡ଼ ବୋହୂ ଅଛନ୍ତି, ସେମାନେ ଦି ଜଣ ସଂକଳ୍ପରେ ବସିବେ। ଦୁର୍ଗା, ଆଦିତ୍ୟ, ସଂକଳ୍ପରେ ଯାଇ ବସ।
ଏତେ ବଡ଼ ପାପ କରିବା ପରେ ପୂଜାରେ ବସି ସଂକଳ୍ପ କରିବାର ଯୋଗ୍ୟତା ତ ମୁଁ ହରାଇ ବସିଛି। ମୋ ଭଳି ଯିଏ ନିଜକୁ ଏତେ ଅପବିତ୍ର କରିସାରିଛି, ପୂଜା ଭଳି ପବିତ୍ର ସ୍ଥାନରେ ସେ ବସିବ କେମିତି?
ଆସ। ଆସ ଆସ।
ଓଁ ଅପବିତ୍ରା ପବିତ୍ର ବା ସର୍ବାମ୍ବସ୍ତଗତୋ ବିବାଜ ସ୍ମରତି।
ମୋ ହିସାବରେ ଆଦିତ୍ୟ ଏବେ ମୋର, ତେଣୁ ତାଙ୍କ ସହିତ ପୂଜାରେ ବସିବାର ଅଧିକାର ମୋର, ଦୁର୍ଗାର ନୁହେଁ। ମୁଁ ଆଦିତ୍ୟଙ୍କୁ ଦୁର୍ଗା ପାଖରୁ ଯେତେ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି, ହେ ଦୁର୍ଗା ସବୁବେଳେ ମୋ ଚେଷ୍ଟାକୁ ବିଫଳ କରିଦେଉଛି। ଚାଲାକି କରି ସବୁବେଳେ ଆଦିତ୍ୟଙ୍କୁ ସେ ନିଜ ପାଖକୁ ଟାଣି ନେଉଛି। ମୁଁ କିନ୍ତୁ ଦୁର୍ଗାକୁ ଆଉ ସେମିତି କରିବାକୁ ଦେବିନି। କେବଳ ଥରଟେ ଦୁର୍ଗା ଜାଣିବା ଦରକାର ଯେ ଆଦିତ୍ୟ ତାକୁ ଧୋକା ଦେଇ ମୋ ସହିତ ପାପ ସମ୍ପର୍କ ରଖିଛନ୍ତି। ତାହେଲେ ଦୁର୍ଗା ଆପେ ଆପେ ଆଦିତ୍ୟ ଆଉ ମୋ ବାଟରୁ ଦୂରେଇ ଯିବ, ଆଉ ତାପରେ ଆଦିତ୍ୟ ମୋର, କେବଳ ମୋର।
ନିଅନ୍ତୁ ଏଇ ନଡ଼ିଆକୁ ନିଜ ମୁଣ୍ଡରେ ଲଗେଇକି ମୋତେ ଦିଅନ୍ତୁ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଥର ପୂର୍ଣ୍ଣାହୁତି ଦିଅନ୍ତୁ। ପୂଜା ସମ୍ପନ୍ନ ହେଲା। ଯେହେତୁ ଆପଣ ଦୁଇ ଜଣ ସଂକଳ୍ପ କରିଛନ୍ତି, ରକ୍ଷାସୂତ୍ର ବାନ୍ଧିବା ପାଇଁ ହାତ ଦେଖାନ୍ତୁ।
ଏଇ ରକ୍ଷାସୂତ୍ରଟା କ'ଣ ଗୋସେଇ? ଏଇ ଯୋଉ ସୂତା ତ?
ଇଏ ସାଧାରଣ ସୂତା ନୁହେଁ ରେ ମା, ସବୁ ଦେବାଦେବୀଙ୍କର ଅଭିମନ୍ତ୍ରୀରେ ମନ୍ତ୍ରିତ। ଏହି ସୂତାର ଶକ୍ତି ଅନେକ। ଏକୁ ବାନ୍ଧିଲେ ସବୁ ବିପଦ ଆପଦରୁ ରକ୍ଷା ମିଳେ, ଆଉ ପାପ ଦୃଷ୍ଟିରୁ ମଧ୍ୟ ରକ୍ଷା ମିଳେ।
ତାହେଲେ ତ ୟାଙ୍କ ହାତରେ ଏ ବ୍ରତ ଭଲକିନା ବାନ୍ଧନ୍ତୁ। ଯଦି ମୋ ସ୍ୱାମୀଙ୍କ ଉପରେ କାହାରି ପାପ ଦୃଷ୍ଟି ପଡ଼ିଥିବ, ତାହେଲେ ସେଟା କଟିଯିବ।
ଏଇ ବ୍ରତ ତମ ସ୍ୱାମୀକୁ ସବୁ ପାପ ଦୃଷ୍ଟିରୁ ରକ୍ଷା କରିବ ମା। ତମ ସ୍ୱାମୀ ସ୍ତ୍ରୀଙ୍କୁ ଲକ୍ଷ୍ମୀ ନାରାୟଣ ଭଳି ଅତୁଟ ବନ୍ଧନରେ ବାନ୍ଧି ରଖିବ। ଦେଖାନ୍ତୁ, ହାତ ଦେଖାନ୍ତୁ।
ଆଦିତ୍ୟଙ୍କ ହାତରେ ତୁ ଯେତେ ବ୍ରତ ବାନ୍ଧିବା କଥା ବାନ୍ଧିଦେ ଦୁର୍ଗା, ତ ଆଦିତ୍ୟ କିନ୍ତୁ ମୋ ଜାଲରେ ଏମିତି ଫସିଛନ୍ତି, ଏ ବ୍ରତ ତାଙ୍କୁ ସେଥିରୁ କେବେ ବି ରକ୍ଷା କରିପାରିବନି।
ମା, ଆପଣ ହାତ ଦେଖାନ୍ତୁ।
ମୋ ବନ୍ଧନରୁ ଆଦିତ୍ୟଙ୍କର ମୁକ୍ତି ନାହିଁ, କାହିଁକି ନା ମୁଁ ତାଙ୍କୁ ଏମିତି ବନ୍ଧନରେ ବାନ୍ଧିଛି, ଏ ମାମୁଲି ନାଲି ସୂତାଠୁ ସିଏ ଅନେକ ମଜବୁତ।
ଏଥର ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠିଆ ହେଇ ମାଙ୍କୁ ଆଳତି କର।
ମୁଁ ବି ତମମାନଙ୍କ ସହିତ ମିଶି ଆଳତି କରିବି।
ତମେ କ'ଣ ଶୁଣିପାରିଲନି ଲିସା? ପୁରୋହିତ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ଆଳତି କରିବାକୁ କହିଲେ। ମୁଁ ତେଣୁ ମୋ ସ୍ୱାମୀଙ୍କ ସହିତ ଆଳତି କରିବାକୁ ଚାହେଁ। ସୋ ପ୍ଲିଜ୍ ତମେ ପଛକୁ ଯାଅ ଆଉ ଆମକୁ ଆଳତି କରିବାକୁ ଦିଅ।
ଦୁର୍ଗା ଠିକ୍ କହିଛି ଲିସା, ତମେ ଆସି ଆମ ପାଖରେ ଠିଆ ହୁଅ ଆଉ ସେ ଦୁଇ ଜଣଙ୍କୁ ଆଳତି କରିବାକୁ ଦିଅ।
ଏଥର ସମସ୍ତଙ୍କୁ ଆଳତି ଦିଅ।